ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ପଞ୍ଚାୟତ ସମିତି ଡିଗ୍ରି କଲେଜର ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ବନଜାରାଣୀ ଷଡ଼ଙ୍ଗୀଙ୍କ ସହାୟତାରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଉତ୍ସବକୁ ଜିଲ୍ଲା ପରିଷଦ ସଭ୍ୟ ଅମିୟ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟିତ କରିଥିଲେ।
ମୁଁ ବଡ଼ଗାଁ ପଞ୍ଚାୟତ ସମିତି ଡିଗ୍ରି କଲେଜର ଅଧ୍ୟକ୍ଷା ବନଜାରାଣୀ ଷଡ଼ଙ୍ଗୀ। ଆମର ଦୀର୍ଘ 2 ଦିନ ବ୍ୟାପୀ ଗତକାଲି ଏବଂ ଆଜି ଆମର ଆନୁଆଲ୍ ଆଥଲେଟିକ୍ ମିଟ୍ 2024 ଚାଲିଥିଲା। ସଗର୍ବେ, ସକୁଶଳେ, ସ ଆଗ୍ରହେ ପିଲାମାନେ ସମସ୍ତେ ଏଥିରେ ପାର୍ଟିସିପେଟ୍ କରିଥିଲେ। ସମସ୍ତେ ବହୁତ ଉତ୍ସାହ ଉଦ୍ଦୀପନା ଦେଖେଇଥିଲେ। ସେମାନଙ୍କର ଲୁକାୟିତ ପ୍ରତିଭା ସବୁ ବି ଆମ ସାମ୍ନାକୁ ଆସିଲା। ବହୁତ ଉତ୍ସବ ମୁଖର 2 ଦିନ ଆମ ଆଥଲେଟିକ୍ ମିଟ୍ ଚାଲିଲା, ବହୁତ ଭଲ ଲାଗିଲା। ଆଜି ତାର ଉଦଯାପନୀ ଉତ୍ସବ ଏବେ ଉଦଯାପନୀ ହେଇଯାଇଛି। ପିଲାମାନେ ଆଗ୍ରହ ସହକାରେ ତାଙ୍କର ମଧ୍ୟାହ୍ନ ଭୋଜନ ଗ୍ରହଣ କରୁଛନ୍ତି। ବଡ଼ ଖୁସି ଏବଂ ଗର୍ବ ଗୌରବର ଦିନ ଆଜି ଆମ ପାଇଁ, ଆମ କଲେଜ ପାଇଁ।
ଠିକ୍ ଅଛି, thank you.
ଏଥିରେ ମୁଖ୍ୟ ବକ୍ତା ଭାବେ ବଡ଼ଗାଁ ଥାନା ଆଇଆଇସି ଆଶିଷ କୁମାର ଜେନା ଯୋଗ ଦେଇଥିବା ବେଳେ ଅଧ୍ୟାପକ ହେମନ୍ତ କୁମାର ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ତେବେ କ୍ରୀଡ଼ା ଉତ୍କର୍ଷତା ଜିଲ୍ଲାର ଅବଦାନ ଉପରେ ମନ୍ତବ୍ୟ ରଖିବା ସହ ବଡ଼ଗାଁ ଥାନା ଆଇଆଇସି ଆଶିଷ କୁମାର ଜେନା ଛାତ୍ରଛାତ୍ରୀମାନଙ୍କୁ କଠୋର ପରିଶ୍ରମ ଓ ନିଷ୍ଠାର ସହ ସଫଳତା କିପରି ହାସଲ କରିହେବ ତା ଉପରେ ଉପଦେଶ ପ୍ରଦାନ କରିଥିଲେ।
ପ୍ରକାରର ଖେଳ ସରିଯାଇଛି, ବହୁତ ସୁରୁଖୁରୁରେ ସରିଯାଇଛି ଆଉ ପିଲାମାନେ ଭଲ ପ୍ରଦର୍ଶନ କରିଛନ୍ତି ଆଉ ତାଙ୍କର ପ୍ରାଇଜ୍ ମଧ୍ୟ ଆଜି ନେଇଛନ୍ତି। ଆଉ ସମସ୍ତେ ଏଇଭଳି ସମସ୍ତ କମ୍ପିଟିସନ୍, ସମସ୍ତ ବିଭାଗରେ ଯେଉଁ କମ୍ପିଟିସନ୍ ଅଛି, ସବୁଥିରେ ପିଲାମାନେ ଭାଗ ନେବା କଥା ଆଉ ସବୁଥିରେ ସେମାନେ ଯେମିତି ଅଲରାଉଣ୍ଡର ହେବେ ଆଉ ନିଜର ଭବିଷ୍ୟତ ଗଢ଼ିବେ ଆଉ ଭଲ କାମ କରିକି ଦେଖେଇବେ। ପିଲାମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ସେ ଭବିଷ୍ୟତରେ ଆହୁରି ଭଲ କରନ୍ତୁ ପାଠରେ ଏବଂ ସାଠରେ। ଆଉ ଏତିକି କହିକି ରହୁଛି।
ପରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ସୁନ୍ଦରଗଡ଼ରୁ ବଳରାମ ପୃଷେଟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।